ଡେଫିନେଟଲି ଏଇଟା ସତ କଥା। ଆୱାରନେସ୍ ତ ସମସ୍ତେ କରିପାରିବେ। ଏଇଟା ହେଲା ଜନ୍ମଗତ ଅଧିକାର। ଜଗନ୍ନାଥ ମହାପ୍ରଭୁ ଇଏ ଜଗତପତି, ଇଏ ୟାଙ୍କ ଆୱାରନେସ୍ ସମସ୍ତେ କରିପାରିବେ। କିନ୍ତୁ ଗୋଟେ ଯେଉଁ କୁହାଯାଏ ଲ୍ୟାକ୍ ଅଫ୍ କମ୍ୟୁନିକେସନ୍, ତ ଯେଉଁମାନେ ବି କରୁଛନ୍ତି ସେ ଏଇଭଳି ଭାବରେ ନ କରନ୍ତୁ ଯେଉଁଥିରେ କି ଆମ ଶାସ୍ତ୍ରୀୟ ଧର୍ମ ଭାବନା ଉପରେ କୁଠାରଘାତ ହେବ। ସେଥିପାଇଁ ଏଇଟା ଆମେ ସମ୍ପୂର୍ଣ୍ଣ ପ୍ରାୟୋରିଟି ଦେବା ଦରକାର। ସାରା ଖାଲି ସେବାୟତ ନୁହଁ କି ପୁରୀବାସୀ ନୁହଁ, ସାରା ଜଗତବାସୀ ମଧ୍ୟ ଏହାକୁ ବିରୋଧ କରିବା ଦରକାର। ଯେଉଁମାନେ ଜଗନ୍ନାଥଙ୍କ ଉପରେ ନେଇ ମନଗଢ଼ା କାହାଣୀ କରି ଆଉ ଯେଉଁ ଚିତ୍ର ବ୍ୟଙ୍ଗାତ୍ମକ କରିକି ଦେଖାଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, ସେଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ। ଏଇଟା କରିବା କଥା ନୁହଁ, କାହିଁକି ଏଇଟା ଶାସ୍ତ୍ର ବିରୁଦ୍ଧର କଥା। ନିୟମ ଆଉ ଧର୍ମଶାସ୍ତ୍ର ବିରୁଦ୍ଧରେ ଯଦି ଆମେ କୌଣସି କାର୍ଯ୍ୟ କରିବା, ତାହେଲେ ଆମେ ଉଚିତ ଦଣ୍ଡ ସେଇ ମହାପ୍ରଭୁଙ୍କ ପାଖରୁ ପାଇବା। ଏଇଟା ଆମେ ଜାଣିଛୁ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମହିମା ଅଛି ଶ୍ରୀକ୍ଷେତ୍ର ପୁରୀ ଧାମରେ, ଚାରିଧାମରୁ ମୁଖ୍ୟ ଧାମ। ସେଥିପାଇଁ ଯଦି ଆମେ ଧର୍ମ ଅନୁସାରେ କାର୍ଯ୍ୟ ନ କରିବା, ତା ପାଇଁ ମହାପ୍ରଭୁଙ୍କର ଯେଉଁ ଦଣ୍ଡବିଧାନ ଅଛି, ସେଥିପାଇଁ ମଧ୍ୟ ଆମେ ଉପସ୍ଥିତ ରହିବା ଦରକାର।
ଇଏ ତ ରହିଲା ମହାପ୍ରଭୁଙ୍କ ଦଣ୍ଡବିଧାନ। ଆପଣଙ୍କର ଶ୍ରୀମନ୍ଦିରରେ କ'ଣ ଏମିତି ଆକ୍ଟ ଅଛି, କ'ଣ ନିୟମ ଅଛି ଯେଉଁଥିରେ ଦଣ୍ଡବିଧାନ ଆପଣ କରିପାରିବେ?
ଦେଖନ୍ତୁ, ଶ୍ରୀମନ୍ଦିର ଯେଉଁ ଆକ୍ଟ ଅଛି, ଏଇଟା ହେଲା ଗୋଟେ ସେକେଣ୍ଡ ପାର୍ଟ କଥା। ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ଅଲଗା ଅଛି। ସେଥିପାଇଁ ଆମେ ସେବାୟତ ସମାଜ ହେଉ, ପୁରୀବାସୀ ହେଉ, ଓଡ଼ିଶାବାସୀ ହେଉ, ସର୍ବ ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତଙ୍କ ମିଳିତ ଉଦ୍ୟମରେ ଏ କାର୍ଯ୍ୟକୁ କରାଯିବ, ଯେଭଳି ଭାବରେ ଏହା ପୁନରାବର୍ତ୍ତୀ ନ ହୁଏ। ସେଥିପାଇଁ ଆମେ ଯଦି ଖାଲି ତ ମନ୍ଦିର ପ୍ରଶାସନକୁ କହିଲେ ହେବ ନାହିଁ। ସେଥିପାଇଁ ଆମ ଭାରତବର୍ଷରେ ଥିବା ସମସ୍ତ ଯୁବବର୍ଗ, ଯେଉଁମାନେ ଆଜି ସୋସିଆଲ ମିଡ଼ିଆ ଦ୍ୱାରା ଇନଫ୍ଲୁଏନ୍ସ ଅଛନ୍ତି, ସମସ୍ତଙ୍କ ମିଳିତ ଉଦ୍ୟମରେ ଯଦି ଏଇ କାର୍ଯ୍ୟ କରାଯାଏ, ତାହେଲେ ଆଗାମୀ ଦିନ
ସିନେ ନିର୍ମାତା ଏବଂ ପ୍ରଯୋଜକ ସେମାନେ ମଧ୍ୟ, ଯେଉଁମାନେ ଓଡ଼ିଆ ଅଛନ୍ତି, ସେମାନେ ମଧ୍ୟ ୟାକୁ ଗମ୍ଭୀରତା ସହିତ ନେବା ଉଚିତ। ସେମାନଙ୍କର ମଧ୍ୟ ଭୂମିକା ରହିଛି ଯେ ମହାପ୍ରଭୁଙ୍କ ନାଁରେ ଏଭଳି ମନଗଢ଼ା କାହାଣୀ ନ ହଉ।
ଦେଖନ୍ତୁ, ପ୍ରତ୍ୟେକ ବର୍ଗର ଲୋକମାନଙ୍କର ଗୋଟେ କର୍ତ୍ତବ୍ୟ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି। ଆମେ ସବୁ ଜଗନ୍ନାଥ ପରିବାରର ସଦସ୍ୟ, ସେଥିପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଆମେ ଯେକୌଣସି ଉପାୟରେ ଯେଉଁଠି ମଧ୍ୟ ଯଦି କୌଣସି ଏଭଳି ବିଭ୍ରାନ୍ତକାରୀ କାର୍ଯ୍ୟ ଆମେ ଦେଖୁ, ତୁରନ୍ତ ଆମେ ୟାର ପଦକ୍ଷେପ ନେବା ଦରକାର। ଆଉ ସମସ୍ତଙ୍କ ମିଳିତ ଉଦ୍ୟମରେ ଆଗାମୀ ଦିନରେ କେମିତି ଏଗୁଡ଼ାକ ନ ହେବ, ସେଥିପାଇଁ ଆମର ପ୍ରଚେଷ୍ଟା ରହିବା ଦରକାର। ଜୟ ଜଗନ୍ନାଥ।